ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ମାହାଙ୍ଗାରୁ ପ୍ରତାପ ଜେନା, ଇଏ ଯେଉଁ କଥାଟି ଆପଣ ଦେଖୁଛନ୍ତି, ଖୁବ୍ ପରିଚିତ ନା ମାହାଙ୍ଗାରେ ପ୍ରତାପ ଜେନା। ଖାଲି ମାହାଙ୍ଗା ନୁହେଁ, ସାରା ଓଡ଼ିଶା ତାଙ୍କୁ ଜାଣିଛି। କିନ୍ତୁ ମାହାଙ୍ଗାବାସୀ ଏଥର ଜଣେ ଯୁବ ଚେହେରାଙ୍କୁ ଦେଖିପାରୁଛନ୍ତି। ଯୁବ ଚେହେରାଙ୍କୁ ବିଜେଡି ସେଠି ଟିକେଟ୍ ଦେଇଛି। ସେ ନିର୍ବାଚନ ମଇଦାନକୁ ଓହ୍ଲେଇ ସାରିଲେଣି, ଜୋରଦାର ପ୍ରଚାର ମଧ୍ୟ କରୁଛନ୍ତି। ପ୍ରତାପ ଜେନାଙ୍କ ସୁପୁତ୍ର ଅଙ୍କିତ ଜେନା, ତାଙ୍କ ସହିତ ଚାଲନ୍ତୁ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସେ ଉପସ୍ଥିତ ରହିଛନ୍ତି। ତାଙ୍କର ରାଜନୈତିକ ଅଭିସନ୍ଧି କିଭଳି ଭାବରେ ରହିଛି ଏବଂ କ'ଣ ରଣନୀତି ସେ ଶିଖି ଆସିଛନ୍ତି ପ୍ରତାପ ଜେନାଙ୍କ ଠାରୁ, ନିଜ ବାପାଙ୍କ ଠାରୁ, ଏବଂ କେତେ ଚ୍ୟାଲେଞ୍ଜର ସହିତ ମାହାଙ୍ଗା କ୍ଷେତ୍ରକୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ପରବର୍ତ୍ତୀ ରଣନୀତି କ'ଣ ରହିଛି, କିଛି ଲକ୍ଷ୍ୟ ରହିଛି କି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଅଙ୍କିତ ବାବୁ, ସ୍ୱାଗତ କରିବି ଆଲୋଚନା।
ଆଜ୍ଞା।
ଆମେ ଯେମିତି ଜାଣିଛୁ, ପ୍ରତାପ ଜେନାଙ୍କ କଥା କହିଲି, ପ୍ରତାପ ଜେନା ମାହାଙ୍ଗାରୁ ଖୁବ୍ ଚର୍ଚ୍ଚିତ ଚେହେରା, ବିଭିନ୍ନ ଦୃଷ୍ଟିକୋଣରୁ ଚର୍ଚ୍ଚିତ ହୋଇଛନ୍ତି, ଦୀର୍ଘ ବର୍ଷ ଧରି ରାଜନୈତିକ ମଇଦାନରେ ରହିଛନ୍ତି, ତାଙ୍କର ଅଭିଜ୍ଞତା ଯଥେଷ୍ଟ ରହିଛି। ବର୍ତ୍ତମାନ ଆପଣଙ୍କୁ ସେଇ ଦାୟିତ୍ୱ ଦେବା ପାଇଁ ବିଜେଡ଼ି ସ୍ଥିର କରିଛି, ଆପଣଙ୍କ ବାପା ମଧ୍ୟ ସେଥିରେ ସନନ୍ଦ ଦେଇଛନ୍ତି। ତାଙ୍କ ଲିଗାସିକୁ ଆପଣ କେମିତି ଆଗକୁ ନେବେ, କ'ଣ ଲକ୍ଷ୍ୟ ରଖିଛନ୍ତି?
ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ତା ପୂର୍ବରୁ କିଶନନଗର ନିର୍ବାଚନ ମଣ୍ଡଳୀ, 2000 ମସିହାରୁ ସିଏ ମୋ ବାପା ଶ୍ରୀ ପ୍ରତାପ ଜେନା 2000 ମସିହାରୁ 2000, 2004, 2009, 14, 19, ପାଞ୍ଚ ଥର ଲଗାତାର ଭାବରେ ତାଙ୍କୁ ଲୋକମାନେ ଆଶୀର୍ବାଦ କରି ଆସିଛନ୍ତି। କିଶନନଗରରେ ପ୍ରଥମେ ଦୁଇଥର ଡିଲିମିଟେସନ୍ ପରେ 2009ରୁ ସେ ମାହାଙ୍ଗାରୁ ଇଲେକ୍ଟେଡ୍ ହେଉଛନ୍ତି। ଲୋକମାନେ ବହୁତ ବ୍ଲେସ୍ କରିଛନ୍ତି ତାଙ୍କୁ। ତ ଏଇଟା ହିଁ ଦେଖାଉଛି କି ସିଏ ଲୋକମାନେ ତାଙ୍କ ଉପରେ ଯେଉଁ ଭରସା ରଖିଛନ୍ତି, ଯେଉଁ ବିଶ୍ୱାସ ରଖିଛନ୍ତି, ସେ ସବୁ ଟର୍ମରେ ସେ ଲୋକମାନଙ୍କ ଭରସା ଓ ବିଶ୍ୱାସ ଜିତି ପାରିଛନ୍ତି। ତା ପୂର୍ବରୁ ଆପଣ ଦେଖିବେ ଯଦି 1994ରୁ ସିଏ ଜନତା ଦଳ ଟାଇମ୍ରୁ ସେ ଛାତ୍ର ଜନତା ଦଳର ସଭାପତି ମଧ୍ୟ ଥିଲେ। ଫର୍ the longest ଛାତ୍ର ଜନତା ଦଳ ସଭାପତି ବି ସିଏ ହିଁ ଥିଲେ ସେଇ ଟାଇମ୍ରେ। ତ ତା ପୂର୍ବରୁ ଆପଣ ଦେଖିବେ ରେଭେନ୍ସାରେ ଇନ୍ 1984ରେ ସେ ସାଇନ୍ସ ସୋସାଇଟିର ପ୍ରେସିଡେଣ୍ଟ ମଧ୍ୟ ଥିଲେ। ତ ବହୁତ ବଡ଼ ହିଷ୍ଟ୍ରି ରହିଆସୁଛି, ଷ୍ଟାର୍ଟିଂ ଫ୍ରମ୍ 1984 2024, 40 ଇୟର୍ସର ହିଷ୍ଟ୍ରି ଅଛି ଏଣ୍ଟାୟାର ପଲିଟିକାଲ ଜର୍ଣ୍ଣିର। ଆଣ୍ଡ ମୋ ପାଇଁକି ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି, ଯେଉଁ ଯେଉଁ ଲୋକମାନେ ତାଙ୍କ ସହିତ ଯୋଡ଼ି ଅଛନ୍ତି, ଯେଉଁ ଯେଉଁ ଲୋକମାନେ ତାଙ୍କ ଉପରେ ଗୋଟେ ଡିପେଣ୍ଡେଣ୍ଟ ଅଛନ୍ତି କି ଏଇ ଲୋକ ମୋର ଦୁଃଖରେ ଅସୁବିଧା ସମୟରେ ଏଇ ଲୋକ ମୋ ସହିତ ଠିଆ ହେବ। ମୁଁ ଠାକୁରଙ୍କୁ ଖାଲି ଏତିକି ପ୍ରାର୍ଥନା କରିବି କି ଠାକୁର ମୋତେ ସେଇ ଶକ୍ତି ଦିଅନ୍ତୁ କି ଯେଉଁ ଯେଉଁ ଲୋକମାନେ ତାଙ୍କୁ ସେଇ ଭାବରେ ଦେଖିଛନ୍ତି କି ସେଇ ଭାବରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ବି ତାଙ୍କ ଆସ୍ଥା ଉପରେ ଉତରି ପାରେ ଆଉ ତାଙ୍କର ବିଶ୍ୱାସ ଆଉ ଭରସା ମଧ୍ୟ ମୁଁ ଜିତିପାରେ।
ଯାହା ମୁଁ ଦେଖୁଥିଲି, ଆପଣ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି। ବାପାଙ୍କର ରାଜନୈତିକ ଅଭିଜ୍ଞତା ଆପଣଙ୍କ ପାଖରେ ଥାଇପାରେ, କିନ୍ତୁ ନିର୍ବାଚନୀ ମଇଦାନରେ ଯେତେବେଳେ ବିରୋଧୀ ପ୍ରତିପକ୍ଷ ଜୋରଦାର ପ୍ରଚାର କରନ୍ତି ଆଉ ଆପଣଙ୍କୁ ଆଟାକ୍ କରିବା ପାଇଁ ଚେଷ୍ଟା କରନ୍ତି, ତାର ମୁକାବିଲା କେମିତି କରିବେ?
ଦେଖନ୍ତୁ, ଏଇ ଜିନିଷଟା ମୁଁ ତିନିଟା ଭାଗରେ ଆପଣଙ୍କୁ କହିବି। ଫର୍ଷ୍ଟ ହେଉଛି କି ମୋ ବାପାଙ୍କର ଲୋକଙ୍କ ସହିତ ସବୁବେଳେ ଯେଉଁ ସମ୍ପର୍କ ରହିଆସିଛି, ସବୁ ଦିନ ରାତି ଏକ କରିକି ତାଙ୍କ ଦୁଃଖ ଅସୁବିଧାରେ ସେ ସବୁବେଳେ ଠିଆ ହୋଇଛନ୍ତି, ଲୋକଙ୍କ ପାଇଁକି ବହୁତ ଡେଭଲପମେଣ୍ଟର କାମ ବି କରିଛନ୍ତି, ଯେଉଁଟା ମୁଁ କହୁନି, ଗ୍ରାଉଣ୍ଡରେ ଲୋକମାନେ ନିଜେ ଯାହା ମୋତେ ଫିଡ଼ବ୍ୟାକ୍ ଦେଉଛନ୍ତି, ଲୋକଙ୍କ ସହିତ ମିଶିଲେ ମୁଁ ଯାହା ଏକ୍ସପିରିଏନ୍ସ କରୁଛି, ଲୋକମାନେ ତାଙ୍କ ପ୍ରତି ବହୁତ ଲୋକପ୍ରିୟତା ଅଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ, ପାଖାପାଖି ନିର୍ବାଚନ ମଣ୍ଡଳୀରେ ବି। ତା ସହିତ ସେକେଣ୍ଡ ହେଉଛି କି ମୁଁ ଆଜ୍ ଅ ପର୍ସନାଲ ମୁଁ ଦେଖି ଆସିଛି ମୋ ବାପାଙ୍କୁ ଲୋକଙ୍କ ପାଇଁ ସବୁବେଳେ ସେବା କରିବାକୁ। ସେଇଟା ବି ଆମ ଦେହରେ କିନ୍ତୁ ଇନକଲକେଟ୍ ହେଇଛି। ଆମ ପାଇଁ କି ବି ସେଇଟା ଗୋଟେ ସେବା କରିବାର ଗୋଟେ ସୁଯୋଗ ଏଇଥରକ ମିଳିଛି, ଯେଉଁଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ସୁଯୋଗ ବି ଦେଇଛନ୍ତି। ଏଇଟା ବି ମୋ ପାଇଁ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆଉ ମୋ ପାଇଁ ଗୋଟେ ମୁଁ ବହୁତ ଗ୍ରେଟଫୁଲ୍ କି ମୋତେ ଏଇ ରେସ୍ପନ୍ସିବିଲିଟି ଦେଇଥିବାରୁ। ଥର୍ଡ଼ ହେଉଛି ବିରୋଧୀ ଦଳ, ମୋ ବାପା ଠିଆ ହେଇଥିଲେ ବି ସେ କିଛି କହିଥାନ୍ତେ, ମୁଁ ଠିଆ ହେଇଛି ବି ସେମାନେ କିଛି କହିବେ। ବିରୋଧୀ ଦଳମାନେ କ'ଣ କହିବେ ଯଦି ମୁଁ ଭାବିକି ଲୋକଙ୍କ ପାଖରେ ଲୋକଙ୍କ ପାଇଁ କାମ କରିବିନି, ଦେନ୍ ସେଇଟା ବହୁତ ଦୁର୍ଭାଗ୍ୟ ହେଇଯିବ ମୋ ପାଇଁ କି ମୋ ବାପାଙ୍କ ଲେଗାସି ପାଇଁ କି।
ଆଚ୍ଛା, ମାନେ ଅଙ୍କିତ ଜେନା ବାପାଙ୍କ ଭରସାରେ ନିର୍ବାଚନ ବୈତରଣୀ ପାର ହେବେ ନା ନିଜର କିଛି ଲକ୍ଷ୍ୟ ରହିଛି ଯେଉଁ ଆଧାରରେ ସେ ନିର୍ବାଚନ ବୈତରଣୀ?
ବାପା ଗୋଟେ ଲେଗାସି, ଏତେ ବଡ଼ ଲେଗାସି ଯେଉଁଟା ସିଏ ଏତେ ଦିନ ହେଲାଣି ନେଇ ଆସିଛନ୍ତି, ଆଗକୁ ମଧ୍ୟ ତାଙ୍କ ଲେଗାସି କଣ୍ଟିନ୍ୟୁ ରହିବ। ନିଶ୍ଚିତ ଭାବରେ ବାପା ଗୋଟେ ବହୁତ ମେଜର ଫ୍ୟାକ୍ଟର ପ୍ଲେ କରିବେ ଇଲେକ୍ସନ ଜିତିବାକୁ। ତାହା ସହିତ ବି ଯେତେବେଳେ ମୁଁ ଲୋକଙ୍କ ପାଖକୁ ଯାଉଛି, ଲୋକମାନେ ବି ମୋତେ ଦେଖିକି ଭାବୁଛନ୍ତି କି ଏ ଲୋକ ଆମ ନେତୃତ୍ୱ ନେଇପାରିବ ନା ନେଇପାରିବନି। ଲୋକମାନେ ବି ତାଙ୍କ ମାଇଣ୍ଡରେ ଗୋଟେ କାଲକୁଲେସନ କରୁଛନ୍ତି କି ଏ ଲୋକ ପାଖରେ ସେଇ ଦକ୍ଷତା ଅଛି କି, is he capable enough to take care of us? କାହିଁକି ଏଇ ଲୋକମାନେ ଖାଲି ଭାବୁନାହାନ୍ତି କି ପ୍ରେଜେଣ୍ଟ ସିଚୁଏସନ୍, ତାଙ୍କ ଭବିଷ୍ୟତ ପିଢ଼ି ପାଇଁ ବି ଆମେ କ'ଣ କାମ କରିପାରିବୁ, ସେଇ ଲକ୍ଷ୍ୟରେ ବି ସେମାନେ ତାଙ୍କ ନେତୃତ୍ୱ ବାଛୁଛନ୍ତି।
ଅଙ୍କିତ ଜେନା କ'ଣ ଆକଳନ କରୁଛନ୍ତି, କେମିତି ଜିତିବେ ଆଉ କେତେ ଭୋଟ ମାର୍ଜିନରେ ଜିତିବେ ବୋଲି ଆଶା କରୁଛନ୍ତି?
ମୁଁ ଯେତେବେଳେ ଲୋକଙ୍କ ପାଖକୁ ଯାଉଛି, ଯେଉଁ ଭଳିଆ ରେସ୍ପନ୍ସ ପାଉଛି, ଯେଉଁ ଭଳିଆ ଭିଡ଼ ହେଉଛି ଆମର ସବୁ ସମାବେଶରେ, ଆମେ ଗୋଟେ ସୋସିଆଲ ଫଙ୍କସନକୁ ଗଲେ ବି ଲୋକମାନେ ଆସିକି ଆମକୁ ବହୁତ ଗ୍ରେଟଫୁଲନେସ୍ ଆଉ ତାଙ୍କର thanks ବି ଜଣାଉଛନ୍ତି କି ଆମେ ତାଙ୍କ ପାଖକୁ ଆସୁଛୁ ଆଜ୍ ଅ ୟୁଥ୍ ରିପ୍ରେଜେଣ୍ଟ କରିବାକୁ। ମୋ ହିସାବରେ ମାହାଙ୍ଗାରେ ଆଜି ପର୍ଯ୍ୟନ୍ତ ଏଇ ଲିଡ୍ ମାର୍ଜିନ୍ ଯେଉଁଟା ଆମେ ଏଇ ଇଲେକ୍ସନରେ ହେବାକୁ ଯାଉଛି, ଏଇଭଳିଆ ଲିଡ୍ ମାର୍ଜିନ୍ ହିଷ୍ଟ୍ରିରେ କେବେ ମାହାଙ୍ଗାରେ ହେଇନଥିବ, ସେତିକି ମୁଁ କହିପାରିବି। ସେଇଟା ହିଁ ଦେଖେଇବ ଲୋକମାନଙ୍କ ଆକ୍ସେପ୍ଟାନ୍ସ ଆଣ୍ଡ ତାଙ୍କର ବ୍ଲେସିଂସ୍ ଆମ ପ୍ରତି।
ମାନେ ଭୋଟ ମାର୍ଜିନ୍ ଆହୁରି ବଢ଼ିବ?
100% ଭୋଟ ମାର୍ଜିନ୍ ବଢ଼ିବ, ତା ସହିତ ଲିଡ୍ ମାର୍ଜିନ୍ ବି ବଢ଼ିବ ଏଥରକ।
14 ଆଉ 19ରେ ଯଦିଓ ଆପଣଙ୍କର ବାପା ରେକର୍ଡ ମାର୍ଜିନରେ ସେ ଜିତିଥିଲେ ପ୍ରତାପ ଜେନା, ତଥାପି ବିଜେପିର ଭୋଟ ସେୟାର ମଧ୍ୟ ବଢ଼ିଥିଲା। ତାକୁ କେମିତି କାଉଣ୍ଟର କରିବେ ଏଥର ଆପଣ ନିର୍ବାଚନ?
ଦେଖନ୍ତୁ, ବିଜେପି ଲାଷ୍ଟ ଟାଇମ୍ ସେକେଣ୍ଡରେ ଥିଲା। ଆପଣ ଦେଖିବେ, ଏଇ ଇଲେକ୍ସନରେ ବିଜେପି ଥର୍ଡ ଅର୍ ଫୋର୍ଥ ପୋଜିସନ୍ ପାଇଁ ଆଜକା ଦିନରେ ଫାଇଟ୍ କରୁଛି ମାହାଙ୍ଗାରେ। ସେମାନେ 5 ବର୍ଷ ଭିତରେ ଥରେ ବି, ଦିନେ ବି ଲୋକଙ୍କ ସହିତ ରହିନାହାନ୍ତି। କୋଭିଡ ଗୋଟେ ଏତେ ବଡ଼ ଇଭେଣ୍ଟ ହେଲା, ଯେଉଁଟାକି ଆମ ସମସ୍ତଙ୍କ ଫ୍ୟାମିଲିଜକୁ ବହୁତ ଆଫେକ୍ଟ କଲା। ସେଇ ଟାଇମ୍ରେ ଲୋକଙ୍କ ସହିତ ଆମେ ସବୁବେଳେ ବିଜୁ ଜନତା ଦଳ, ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନା ଲୋକଙ୍କ ସହିତ ଦିନ ରାତି ଏକ କରି ଠିଆ ହେଇଛନ୍ତି। ଲୋକମାନେ ଗ୍ରାଉଣ୍ଡରେ ରିଏଲିଟି କ'ଣ ଜାଣିଛନ୍ତି। ଆଉ ମାହାଙ୍ଗାରେ ଏଇଥରକ ଦେଖିବେ, କଂଗ୍ରେସ ଆଉ ବିଜେପି ଏଥର ଥର୍ଡ ଆଉ ଫୋର୍ଥ ପୋଜିସନ୍ ପାଇଁ ଫାଇଟ୍ କରୁଛି। ଲୋକମାନେ କାହାକୁ ଭୋଟ ଦିଅନ୍ତି, ସେଇ ଜିନିଷକୁ ଆମକୁ ଇଭାଲୁଏଟ୍ କରିବାକୁ ପଡ଼ିବ। ଲୋକମାନେ, ଯେତିକି ମୋର ଅଣ୍ଡରଷ୍ଟାଣ୍ଡିଂ ରହିଛି, ଏ କିଛି ଦିନ ଭିତରେ ତିନିଟା ଆସ୍ପେକ୍ଟକୁ ଲୋକମାନେ ଫୋକସ୍ କରୁଛନ୍ତି। ଫର୍ଷ୍ଟ ଆସ୍ପେକ୍ଟ ହେଉଛି କି ତାଙ୍କର ଏଭ୍ରି ଡେର ନିଡ୍ସକୁ, ସବୁଦିନର ଅସୁବିଧା ଆଉ ଦୁଃଖ ସମୟରେ କିଏ ଠିଆ ହେଉଛି। ସେକେଣ୍ଡ ହେଉଛି କି ତାଙ୍କ ପାଇଁ ଡେଭଲପମେଣ୍ଟାଲ କାମ କିଏ କରିପାରୁଛି। ଥର୍ଡ ହେଉଛି କି ତାଙ୍କର ଭିଜନ କ'ଣ ଫର୍ the future generation. ଏଇ ତିନିଟା ଜିନିଷ ଆପଣ ଯଦି ଏଇ ଯେଉଁ ବି ଦଳ କଥା କହିଲେ, ଯିଏ ବି ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଛନ୍ତି ଅର୍ ବିଜେପି ଅର୍ କଂଗ୍ରେସ, ଡେ ୱାନ୍ରୁ ସେମାନେ ଖାଲି ଆମ ଏଗେନଷ୍ଟରେ କୁହନ୍ତି। ସେମାନେ ନାଇଦର ଗୋଟେ ଟ୍ୟୁବୱେଲ୍ ଲଗେଇଛନ୍ତି, ଗୋଟେ ଲାଇଟ୍ ଲଗେଇଛନ୍ତି, ଗୋଟେ ଭତ୍ତା କରିପାରିଛନ୍ତି କି କାହା ପାଇଁ କି ଗୋଟେ ତାଙ୍କ ଦେହ ଖରାପ ହେଲା ତାଙ୍କୁ ଆଟେଣ୍ଡ କରିଛନ୍ତି। ସେମାନେ କେବେ ବି ଲୋକଙ୍କ ସହିତ ନାହାନ୍ତି। ଯଦି ଲୋକଙ୍କ ସହିତ ନାହାନ୍ତି, ଲୋକମାନେ ତାଙ୍କୁ କ'ଣ ପାଇଁକି ଆକ୍ସେପ୍ଟ କରିବେ କି ଭୋଟ ଦେବେ? ସେମାନେ ସମସ୍ତେ ହେଉଛନ୍ତି ସାଇବେରିଆନ୍ ଚଢ଼େଇ। ସେମାନେ ଯେତେବେଳେ ଭୋଟ ସମୟରେ ଆସିବେ ଆଉ ଭୋଟ ସରିଗଲେ ସେମାନେ ପଳେଇବେ, ପୁଣି 5 ବର୍ଷ ପରେ ପୁଣି ସେମାନେ ଆସିବେ। ମାଇଗ୍ରେସନ୍ ବର୍ଡ ସେମାନେ।
ପରିବାରବାଦ ରାଜନୀତି, ଆପଣ ବାପାଙ୍କର ଲିଗାସି ଆମେ ଆଲୋଚନା କରୁଥିଲେ, ଲିଗାସିକୁ ଆଗକୁ ନେବାକୁ ଚାହୁଁଛନ୍ତି। ଯେତେବେଳେ ନିର୍ବାଚନ ମଇଦାନକୁ ଯାଉଛନ୍ତି, ସେଭଳି ପ୍ରଶ୍ନ ଆସୁନି ଆପଣଙ୍କ ସାମ୍ନାକୁ?
ନିଶ୍ଚିତ, ଏଇ ଜିନିଷଟା ବି ଆମକୁ ଆକ୍ସେପ୍ଟ କରିବା ଦରକାର କି ଯେତେବେଳେ ମୋ ବାପା ଗୋଟେ ପଲିଟିସିଆନ୍ ଅଲରେଡ଼ି ଏତେ ବଡ଼, ତାଙ୍କର ପାଞ୍ଚଟା ଟର୍ମ ହେଇ ଆସିଛି, ମୁଁ ସେକେଣ୍ଡ ଜେନେରେସନ୍ ଯେ ପଲିଟିକ୍ସକୁ ଯାଉଛି, ସେଇଟାକୁ ମୋତେ ଆକ୍ସେପ୍ଟ କରିବାକୁ ପଡ଼ିବ କି ମୋର ଗୋଟେ ଆଡ଼ଭାଣ୍ଟେଜ୍ ଅଛି ଓଭର ଅଦର୍ସ। ସେଇଟା ମୁଁ ବି ଆକ୍ସେପ୍ଟ କରୁଛି ଆଣ୍ଡ ଏଇ ଜିନିଷଟା ଆମେ ବହୁତ କ୍ୟାଣ୍ଡିଡଲି ବି କହୁଛୁ ସମସ୍ତଙ୍କୁ। ତାପରେ କିନ୍ତୁ ଆମକୁ ଦେଖିବାକୁ ପଡ଼ିବ, ଦୁଇଟା ଜିନିଷ ଆମକୁ ଦେଖିବାକୁ ପଡ଼ିବ। ଗୋଟେ ଜିନିଷ ହେଉଛି, ଯେତେବେଳେ ବିଜୁ ଜନତା ଦଳ, ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ସିଏ ଲଢ଼ିବାକୁ ଯାଉଛନ୍ତି for sixth term as CM, ସିଏ ଯଦି ଗୋଟେ କ୍ୟାଣ୍ଡିଡେଟ୍କୁ ଦେଉଛନ୍ତି, ସେ ଇଭାଲୁଏସନ୍ କରିକି ଦେବେ କି ଲୋକର କେପେବିଲିଟି ଅଛି ନା ନାହିଁ, is he educated or not, ସେ ଲୋକଙ୍କ ପାଇଁ କାମ କରିପାରିବ କି ନାହିଁ, ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇପାରିବ ନାହିଁ, ସେଇ ଜିନିଷଟା ସିଏ ବି ଇଭାଲୁଏଟ୍ କରୁଛନ୍ତି ଗୋଟେ ପ୍ରକାରରେ। ଥର୍ଡ ଜିନିଷ ହେଉଛି, ଏଇଟା ହେଉଛି ଇଲେକ୍ସନ୍, not selection. Show ଏଇଟା ଲୋକମାନେ ବି ତାଙ୍କ ନିଜର ମେଜରମେଣ୍ଟ କରୁଛନ୍ତି, ନିଜର କ୍ୟାଲକୁଲେସନ୍ କରୁଛନ୍ତି କି ଯେଉଁ ନେତୃତ୍ୱ ଆମ ପାଖକୁ ଆସୁଛି ଭୋଟ ମାଗିବାକୁ, ଖାଲି ପୁରୁଣା ହିଷ୍ଟ୍ରିକୁ ଦେଖିକି ସେମାନେ ଭୋଟ ଦେଉନାହାନ୍ତି। ସେଇ ଗୋଟେ ଇମେଜ୍ ବି, ଗୋଟେ ଲୋକର ପ୍ରୋଫାଇଲ୍ ବି, ତାର ବିହେଭିୟର, ତାର ଏଜୁକେସନ୍, ତାର ଡେଲିବ୍ରେସନ୍, ସବୁ ଜିନିଷକୁ ଆଧାର କରିକି, ତା କେପାବିଲିଟିକୁ ଆଧାର କରିକି ସେମାନେ ଭୋଟ ଦେଉଛନ୍ତି।
ଅଙ୍କିତ ଜେନା ମାହାଙ୍ଗାରୁ ଯଦି ଜିତନ୍ତି, କ'ଣ କରିବେ ମାହାଙ୍ଗାବାସୀଙ୍କ ପାଇଁ?
ଦେଖନ୍ତୁ, ମାହାଙ୍ଗାରେ ବିଗତ 15 ବର୍ଷ ହେଲାଣି ବହୁତ ଡେଭଲପମେଣ୍ଟାଲ ୱାର୍କସ୍ ହେଇଛି। ଆପଣ ରୋଡ୍ସ କଥା କୁହନ୍ତୁ, ଆପଣ ଷ୍ଟ୍ରିଟ୍ ଲାଇଟ୍ କଥା କୁହନ୍ତୁ, ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଆପଣ ପିଇବା ପାଣିର ପ୍ରୋଜେକ୍ଟସ୍ ମାହାଙ୍ଗାରେ ଦୁଇଟାଙ୍କ ବ୍ଲକରେ, ମାହାଙ୍ଗା ବ୍ଲକ ଆଣ୍ଡ ନିଶ୍ଚିନ୍ତକୋଇଲି ବ୍ଲକରେ ବହୁତ ସ୍ପିଡ୍ ୱେରେ ଇମ୍ପ୍ଲିମେଣ୍ଟେସନ୍ ବି ଚାଲିଛି ଅନ୍ ଗ୍ରାଉଣ୍ଡ। 90% କାମ ସରିଗଲାଣି, 10% by December 31st, 2024 ବି ସରିଯିବ। ସବୁ ଘରକୁ ପିଇବା ପାଣିର ସୁବିଧା ବି ଆମେ କରାଉଛୁ। ତା ସହିତ ଇରିଗେସନ୍ ହଉ, ଲିଫ୍ଟ ଇରିଗେସନ୍ ହଉ, ଆପଣଙ୍କର ଏଜୁକେସନ୍ ହଉ, ହେଲ୍ଥ କେୟାର ହଉ, ଏଭ୍ରି ସେକ୍ଟରରେ ମାହାଙ୍ଗାରେ ଗ୍ରୋଥ୍ ହେଇଛି। ମୋ ପାଇଁ ଗୋଟେ ରେସ୍ପନ୍ସିବିଲିଟି ରହିବ, ମୁଁ ଫୋକସ୍ କରେ ସୋସିଆଲ ଆଣ୍ଡ ଇକୋନୋମିକାଲ ଡେଭଲପମେଣ୍ଟ ମାହାଙ୍ଗାକୁ। Infrastructure, Mahanga is one of the best constituencies in Odisha, that I can say with very good faith and confidence also. But social and economical development ରେ I see a lot of potential in Mahanga. ମାହାଙ୍ଗାର ଗୋଟେ ବହୁତ ବହୁତ ସ୍କୋପ୍ ରହିଛି କାମ କରିବାକୁ।
ସ୍କୋପ୍ ରହିଛି କାମ କରିବା।
ମାହାଙ୍ଗା ଗୋଟେ କଳା ଓ ସଂସ୍କୃତିର ମାଟି। ବୁଦ୍ଧଙ୍କର ସେଇଠି ଗୋଟେ ରେଲିକ୍ ମଧ୍ୟ ଅଛି ଲଳିତଗିରିରେ। ଲଳିତଗିରିରେ ଷ୍ଟୋନ୍ କାର୍ଭିଙ୍ଗସର ବହୁତ ଆର୍ଟିସନ୍ସ ବି ଅଛନ୍ତି, ଯେଉଁମାନେ ଷ୍ଟୋନ୍ କାର୍ଭିଂ କରନ୍ତି। ଗୋଟେ ଟୁରିଜିମ୍ ସେକ୍ଟରରେ ବି ବହୁତ ବଡ଼ ସ୍କୋପ୍ ରହୁଛି ମାହାଙ୍ଗାକୁ ପୋଟ୍ରେ କରିବାକୁ। ତ ବହୁତ କାମ ଅଛି ଯେଉଁଟା ମାହାଙ୍ଗାରେ ଆମେ ପ୍ଲାନ୍ କରୁଛୁ ଆଗାମୀ ଦିନରେ କରିବାକୁ, ଇନକ୍ଲୁଡ଼ିଂ ଆପଣଙ୍କୁ ମୁଁ ବୋଲି ଗୋଟେ ଇନସିଡେଣ୍ଟ ଇନଷ୍ଟାନ୍ସ ଦେବି କି ମାହାଙ୍ଗାରେ ନିଶ୍ଚିନ୍ତକୋଇଲି ବ୍ଲକରେ ଆମେ ଗୋଟେ ପ୍ଲାନ୍ କରିଛୁ, ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ବି ଦେଇଛୁ, ଅଲମୋଷ୍ଟ 600 to 700 କ୍ରୋଜ୍ର ଗୋଟେ ବ୍ୟାରେଜ୍ ବନେଇବାକୁ ଚିତ୍ରୋତ୍ପଳା ନଦୀ ପାଇଁକି। ବ୍ୟାକ୍ ୱାଟର ଫ୍ଲୋ କେମିତି କରିକି ଇରିଗେସନ୍, ଆଗ୍ରିକଲଚର ଆଉ ଆପଣଙ୍କ ସର୍ଫେସ୍ ୱାଟରକୁ ଭଲ ଲେଭେଲରେ ରଖିକି ଡ୍ରିଙ୍କିଂ ୱାଟର ପାଇଁକି ଆମେ ୟୁଜ୍ କରିପାରିବା, ତା ପାଇଁ ଫୋକସ୍ କରିକି ଆରାଉଣ୍ଡ 600 7 କ୍ରୋଜ୍ର ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ବି ଦେଇଛୁ। ଆଉ ନିର୍ବାଚନ ସରିଲା ପରେ ସେଟାକୁ ଟେଣ୍ଡର ପାଇଁ ବି ଯାଉଛି।
ଏଥର ଯେଉଁ ମ୍ୟାନିଫେଷ୍ଟୋ ଆମେ ଦେଖୁଛେ, ଇସ୍ତାହାର ଦେଖୁଛେ, ସେ ଇସ୍ତାହାରକୁ ଆପଣ କେମିତି ଆଗକୁ ନେବାକୁ ଚାହୁଁଛନ୍ତି? ଖାଲି ମାହାଙ୍ଗାବାସୀ ନୁହନ୍ତି, ଆପଣ ଜଣେ ଯୁବ ଚେହେରା ହିସାବରେ।
ଦେଖନ୍ତୁ, ମୁଁ ଯେତେବେଳେ ନିଜେ ଗୋଟେ ଯୁବକ ହିସାବରେ ବିଧାନସଭା ପ୍ରାର୍ଥୀ ହୋଇଛି ବିଜୁ ଜନତା ଦଳର, ସେତେବେଳେ ମୋ ପାଇଁ ବି ଗୋଟେ ସୌଭାଗ୍ୟର କଥା କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ମ୍ୟାନିଫେଷ୍ଟୋ ଡିକ୍ଲେୟାର କରିଛନ୍ତି, ଇସ୍ତିହାର ପତ୍ର, ସେଇଥିରେ ଯୁବକମାନଙ୍କ ପାଇଁକି ଲକ୍ଷେ କୋଟି ଟଙ୍କାର ଗୋଟେ ବଜେଟ୍ ମଧ୍ୟ ସିଏ ନିଷ୍ପତ୍ତି ନେଇଛନ୍ତି, ଯେଉଁଟା ଆଗାମୀ ଦିନରେ ଆମେ କରିବାକୁ ଯାଉଛୁ।
Youth budget.
Youth budget ଯେଉଁଟା ଆମେ କହୁଛୁ। ତ ଆର ମାନେ କ'ଣ? ଆ ମାନେ ହେଉଛି କି ୟୁଥ୍ ମାନେ କେମିତି ଏମ୍ପାୱାର ହେବେ। ଏମ୍ପାୱାର କେମିତି ହେବେ? ସ୍କିଲ୍ ଡେଭଲପମେଣ୍ଟ ବହୁତ ବଡ଼ ଆସ୍ପେକ୍ଟ ରହୁଛି। ଆମେ ଗ୍ରାଉଣ୍ଡ ଲେଭେଲରେ, ଫ୍ରମ୍ the grassroot level, ଆମେ ପିଲାମାନଙ୍କୁ ପ୍ରାଇମେରୀ ସ୍କୁଲରୁ କେମିତି ଏଜୁକେସନ୍ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇକି ଆମେ କେମିତି ଗ୍ରୁମ୍ କରିବା, they are ready for application based jobs. ଆମେ ବ୍ଲୁ କଲର୍ ଜବ୍ସ ବହୁତ କ୍ରିଏଟ୍ କରୁଛୁ, but white collar jobs create କରିବା ଦରକାର। ଆମ ପାଖରେ ସବୁ କିଛି ଅଛି, ବଟ୍ ଆମର ଯେଉଁ ସ୍କିଲ୍ ସେଟ୍ ଯେଉଁଟା ରହୁଛି, ସ୍କିଲ୍ ଡେଭଲପମେଣ୍ଟ କରିକି ତାଙ୍କୁ ଏଇଭଳିଆ ମୋଲ୍ଡ କରିବା ଦରକାର କି ସେଇ ଆପ୍ରୋପ୍ରିଏଟ୍ ଚାକିରି ପାଇଁକି ସିଏ ସେଇଭଳିଆ ତିଆରି ହେବ ଆଣ୍ଡ ସେ ହିଁ ସେଇ ଚାକିରିକୁ ଡିଜର୍ଭ କରିବ। ତା ପାଇଁକି ସ୍କିଲ୍ ଡେଭଲପମେଣ୍ଟ ହେବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ ଫର୍ ଏଜୁକେସନ୍। ଥର୍ଡ଼ ହେଉଛି ୟୁଥ୍ ମାନଙ୍କ ପାଇଁକି ଜବ୍ ଅପରଚ୍ୟୁନିଟିଜ୍ ବି କ୍ରିଏଟ୍ ହେବ। ଆଣ୍ଡ ତା ସହିତ ବି ଆମ ସିଏମ୍ ଗୋଟେ 2 lakh jobs, government jobs ପାଇଁକି ବି ଆମ ସିଏମ୍ ଡିକ୍ଲେୟାର କରିଛନ୍ତି। ସେଇଟା ଆମ 2 lakh jobs is 2 lakh families, right? ତ ଆପଣ ଭାବନ୍ତୁ, ପ୍ରାୟ 1 ମିଲିୟନ୍ ଫ୍ୟାମିଲିଜ୍ ଆଫେକ୍ଟ ହେବ ସେଇଥିରେ, ଦେ ବେନିଫିଟେଡ୍ ହେବେ ସେଇଥିରୁ। ଆମେ ଯେତେବେଳେ ଗ୍ରାଉଣ୍ଡରେ ଆକୁ ପ୍ରଚାର କରୁଛୁ, ୟୁଥ୍ ମାନଙ୍କ ଭିତରେ ବହୁତ ଉତ୍ସାହିତ ରହୁଛନ୍ତି କି ଏଇ ଜିନିଷକୁ ଆଗକୁ ନେଇକି ସେମାନେ କେମିତି କରିବେ।
ମାଗଣା ବିଜୁଳି ଏଇ ନିର୍ବାଚନରେ ଯେମିତି ଇସ୍ତାହାରରେ ବିଜେଡି ଘୋଷଣା କରିଛି, ଗୋଟେ ଗେମ୍ ଚେଞ୍ଜର ହେବ କି ଆଗାମୀ ସମୟରେ?
ନିଶ୍ଚିତ, ନିଶ୍ଚିତ। ଆପଣ ଦେଖନ୍ତୁ, ବିଜୁଳିର ଦରଦାମ ଆପଣ ଯଦି ଭାରତ ବର୍ଷରେ କମ୍ପେୟାର କରିବେ, Odisha is one of the lowest ଯାହାର ଟାରିଫ ଅଛି ବିଜୁଳିରେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ କୃତଜ୍ଞତା ଜଣାଉଛୁ ଆଉ ଲୋକମାନେ ବହୁତ ଖୁସି ୟା ପାଇଁକି।
ବହୁତ ବହୁତ ଧନ୍ୟବାଦ ଶ୍ରୀ ଅଙ୍କିତ ପ୍ରତାପ ଜେନା, ଆମ ସହିତ ଆଲୋଚନାରେ ରହିଥିବାରୁ ଏବଂ ଆମେ ମଧ୍ୟ ଆପଣଙ୍କୁ ଶୁଭକାମନା ଦେଉଛୁ, ଆଗାମୀ ସମୟ ଆପଣଙ୍କ ପାଇଁ ଉନ୍ନତିର ସମୟ ହେଉ, ଲୋକେ ମଧ୍ୟ ଆପଣଙ୍କୁ ଗ୍ରହଣ କରନ୍ତୁ।